ଲଗାଣ ବର୍ଷାରେ ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳରେ ବନ୍ୟା ପରିସ୍ଥିତି। ଭୁଶୁଡ଼ିଗଲା ବେଲଗାଁ ଦେଇ ପ୍ରବାହିତ ତେଲ ନଦୀର ଆଡ଼ିବନ୍ଧ। ଫଳରେ ତେଲ ନଦୀର ପାଣି ବେଲଗାଁ ଏବଂ ଶିଶକାଲା ପଞ୍ଚାୟତର ବିଭିନ୍ନ ଗାଁରେ ପହଞ୍ଚିଛି। ରାସ୍ତା ମଝିରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଜଳମଗ୍ନ ହୋଇଛି ଶହ ଶହ ଏକର ଚାଷ ଜମି। 26 ନମ୍ବର ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହେଉଥିବାରୁ ବେଲଗାଁ ଟିଟଲାଗଡ଼ ମଧ୍ୟରେ ଯୋଗାଯୋଗ ବ୍ୟାହତ ହୋଇଛି। କିଛିଦିନ ତଳେ ତେଲ ନଦୀର ଆଡ଼ିବନ୍ଧ ଭୁଶୁଡ଼ି ପଡ଼ିଥିଲା। ମରାମତି ପରେ ପୁଣି ଥରେ ଭାଙ୍ଗିଯିବାରୁ ପାଣି ବିସ୍ତୀର୍ଣ୍ଣ ଅଞ୍ଚଳରେ ମାଡ଼ିଯାଇଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି।
ବନ୍ଧ ଥିଲା ଆଗେ, ଯେନ୍ ଭାଙ୍ଗିଥିଲା, ସେଟା ତ ଯାହା କ୍ଷତି ହେଇଗଲା। ଆଉ ପୁଣି ଫେର୍ ଟିକେ ଅଧେ ଯେନ୍ଟା ଥିଲା, ଫେର୍ ବନ୍ୟା ଆସିକରି ଆର ଅତ୍ୟାଚାର ହେଇକରି ଆମର ଗାଁର ଫେର୍ ମାନେ ଯେନ୍ ଆଡ଼ି ବନ୍ଧ ଥିଲା, ସେ ଆଡ଼ି ବନ୍ଧକେ ଫେର୍ ଇଟା ଭାଙ୍ଗବାର ଉପରେ ଅଛେ। ତ ଆମେ ଗାଁ ବାଲେ ସେନ ଅସୁବିଧାରେ ଅଛୁ। କିଛି ଶୋଇବାନି, ଖାଇବାନି, କିଛି ଭୋକ ମରୁଛୁ। କୌଣସି ପ୍ରଶାସନ ଦେଖା ନାହିଁ କି କୌଣସି ଲୋକ ବି ରାଜନୀତି ବି ଦେଖା ନାହିଁ।
ପ୍ରଚୁର ବର୍ଷା ହେଇଛେ। ଆର୍ ଏ ବର୍ଷା ଫଳରେ ଯେନ୍ ଆଡ଼ି ବନ୍ଧଟା ଭାଙ୍ଗିକିରି ପାଏନ୍ ଟିକେ ଆସିଥିଲା, ଆହୁରି ପାଣି ପଶି ଯାଇଛେ ସେନୁ, ଅଧିକା ଭାଙ୍ଗିଛେ। ଏବଂ ବର୍ତ୍ତମାନ ଟିଟଲାଗଡ଼ ବେଲଗାଁ ରାସ୍ତା କଟଅଫ୍ ହେଇଯାଇଛେ ଏବଂ ସିସ୍କେଲା ଭିତରକେ ପାଏନ୍ ପଶି ଯାଇଛେ। ଖବରକାଗଜ ଟିଭିରେ ବାହାରିଲା ପରେ ବି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ ରହିବାଟା ବହୁତ ହାସ୍ୟାସ୍ପଦ ଲାଗୁଛେ।